का शोषण होना है, बहनों और माताओं के बलात्कार हो रहे हैं, समझे, अधिकार मारे जा रहे हैं लोगों के, युवाओं को रोजगार नहीं मिल रहा, शिक्षा स्वास्थ्य की स्थिति खराब है, तो गालियाँ नहीं देंगे, प्यार करेंगे इन्हें, सहलाएंगे, चुम्मा देंगे इन्हें।
तो मर्यादित शब्दों।
काहे का मर्यादित? साले बेईमान और ढोंगी पाखंडी देश को मर्यादा वो दुनिया को सिखाते हैं, खुद मर्यादित हैं क्या ये? समझे, काम वासना करें, उसका चिंतन और मंथन करके चार बच्चे पैदा करें इसकी सुरक्षा के लिए। तो इसका मतलब जो राम अपनी सुरक्षा नहीं तैयार कर सकता, वो भगवान कहाँ से हो गया? उसे भगवान बना रखा है, समझे नहीं? कौन है शास्त्री? पाखंडी है शास्त्री, जो बागेश्वर कहते हो जिसे, समझे नहीं? ये भगोड़ा एक दिन भागेगा यहाँ से।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହି ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିପାରିବେ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ଜଣେ ଇଣ୍ଡିଆନ୍ ଆର୍ମି ଏବଂ ଜଣେ ମିଡ଼ିଆଙ୍କର କଥାବାର୍ତ୍ତା। ଯେତେବେଳେ ମିଡ଼ିଆ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଉ ଇଣ୍ଡିଆନ୍ ଆର୍ମି ମଧ୍ୟ ସେ ବହୁତ ରାଗିଯାଇ ତାଙ୍କୁ ରିପ୍ଲାଏ ଦେଉଛନ୍ତି, ମୁଁ ତାକୁ କ'ଣ ଗାଳି କରିବି ନାହିଁ ତ ଚୁମା ଦେବି ବୋଲି ସେ ରାଗି ଯାଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆର୍ମିଙ୍କର କହିବା କଥା ଏବଂ ଆପଣମାନେ ମୋଠୁ ବି ଅଧିକ ଶିକ୍ଷିତ, ଜ୍ଞାନୀ, ବୁଦ୍ଧିମାନ, ଆପଣମାନଙ୍କଠାରେ ବହୁତ ନଲେଜ ଅଛି ମୁଁ ବିଶ୍ୱାସ କରେ। ଆପଣମାନେ ବିଚାର କରନ୍ତୁ, ଆର୍ମି ଯାହା କହିଲେ ତାହା ଠିକ୍ ୟା ଭୁଲ, ଆପଣମାନେ ବିଚାର କରିବେ। କାରଣ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଆର୍ମି କହିଲେ, ଆମମାନଙ୍କ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏ ସମସ୍ତ ବିଷୟରେ ବହୁତ ପ୍ରୋବ୍ଲେମ୍ସ ଗୁଡ଼ାକ ରହିଅଛି। ଆପଣମାନେ ବିଗତ ଦିନମାନଙ୍କରେ ଯେଉଁ ଭିଡ଼ିଓ ସବୁ ଦେଖିଲେ, ଯାହାକି ବିହାରର ଯେଉଁ ଲେବରମାନଙ୍କୁ ବା କାମ କରିବା ଲୋକମାନଙ୍କୁ ତାମିଲନାଡ଼ୁରେ ମାରୁଥିଲେ, ଆଉ ସେମାନେ ନିଜର ଷ୍ଟେଟ୍ରେ ଏ ପ୍ରକାର କମ୍ପାନୀ ନାହିଁ କିମ୍ବା ଏ ପ୍ରକାର ରୋଜଗାରର କୌଣସି ପ୍ରକାର ପନ୍ଥା ନାହିଁ, ଯଦ୍ୱାରା ଏମାନେ ଅଦର ଷ୍ଟେଟ୍କୁ ଯାଇକି ସେମାନେ କାମ କରୁଛନ୍ତି। କାମ କରିବା ସମୟରେ ବାଇ ମିଷ୍ଟେକ୍ ହେବା ଦ୍ୱାରା ସେମାନଙ୍କ ପ୍ରତି ଭୟଙ୍କର ଅତ୍ୟାଚାର ହେଉଛି। ମୋର ପ୍ରିୟ ବନ୍ଧୁଗଣ, ରୋଜଗାର ନାହିଁ, ତେଣୁ ଲୋକମାନେ ବହୁତ କଷ୍ଟ ପାଉଛନ୍ତି ଏବଂ ଲୋକମାନେ ପାଠ ପଢ଼ିଛନ୍ତି, କିନ୍ତୁ ସେମାନଙ୍କ ନିମନ୍ତେ ଜବ୍ ନାହିଁ। ଖର୍ଚ୍ଚ କରି କରି, ଟଙ୍କା ପଇସା ଖର୍ଚ୍ଚ କରି ସେମାନେ ଏ ପ୍ରକାର ପଢ଼ି ରହିଛନ୍ତି। ପାଠ ପଢ଼ିବା ଲୋକମାନେ ଆଜ୍ଞା ଆଉ ଦୁସରା କାମ ଜାଣିନଥିବେ। ଆପଣମାନଙ୍କର ଯଦି ପୁଅ ଝିଅମାନେ ଅଛନ୍ତି, ଆପଣମାନେ ବିବାହିତ, ତେବେ ଆପଣମାନେ ଜାଣିଥିବେ। ଯଦି ଆପଣମାନେ ପାଠ ପଢ଼ିଛନ୍ତି ଏବଂ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଜେ ମଧ୍ୟ ଫିଲ୍ କରୁଥିବେ। ପାଠ ଯଦି ଧ୍ୟାନ ଦେଇକି ଆପଣମାନେ ପଢ଼ିଛନ୍ତି, ଆପଣମାନଙ୍କୁ ମିସ୍ତ୍ରୀ କାମ ଆସିବ ନାହିଁ କିମ୍ବା ବଢ଼େଇ କାମ ଆସିବ ନାହିଁ କିମ୍ବା ଆପଣମାନଙ୍କୁ ଆଉ ଦୁସରା ଦୁସରା କାମ ଏତେ ପରଫେକ୍ଟଲି ଆସିବ ନାହିଁ ଏବଂ କରିବା ପାଇଁ ବି ଆପଣମାନଙ୍କୁ ଭଲ ଲାଗିବ ନାହିଁ, ଆପଣମାନେ କରିପାରିବେ ନାହିଁ। ଆପଣମାନେ ଗୋଟେ ଇଚ୍ଛା ରଖିକି ବା ଗୋଟେ ସ୍ୱପ୍ନ ଦର୍ଶନ ରଖିକି ଆପଣମାନେ ପାଠ ପଢ଼ିଛନ୍ତି, କିନ୍ତୁ ସେ ସମସ୍ତ ବିଷୟ ନହେଲେ କଷ୍ଟ ଲାଗେ ମନୁଷ୍ୟକୁ। ଏ ସମସ୍ତ ବିଷୟରେ ଆମର ଦେଶର ଲୋକମାନେ ପଡ଼ି ରହିଛନ୍ତି। ଆଉ ମହିଳାମାନଙ୍କୁ ବଳାତ୍କାର, ଯାହାକି ଦୁଷ୍କର୍ମ ହେଉଛି, ସୁରକ୍ଷା ନାହିଁ। ସୁରକ୍ଷା, କାରଣ ସେ ଜଣେ ସୁରକ୍ଷା ବାହିନୀ ଅଟନ୍ତି, ତେଣୁ ସେ ସୁରକ୍ଷାର ବିଷୟ ମଧ୍ୟ କହୁଛନ୍ତି। ଅନେକ ବିଷୟକୁ ନେଇ ସମସ୍ତେ ଲୋକମାନେ ଚିନ୍ତାରେ ଅଛନ୍ତି। ଅନେକ ଲୋକମାନେ ବୁଦ୍ଧିମାନ, ଶିକ୍ଷିତ ଏବଂ ଭଲ ମନ୍ଦ ବିଷୟକୁ ବୁଝିବା ଲୋକମାନେ ଏବଂ ଚିନ୍ତା କରିବା ଲୋକମାନେ ଚିନ୍ତା କରନ୍ତି। କିନ୍ତୁ ବାବା କହୁଛନ୍ତି, ଚାରି ଚାରିଟା ପିଲାମାନଙ୍କୁ ଜନ୍ମ କର ରାମଙ୍କ ନିମନ୍ତେ ବୋଲି ସେ କହୁଛନ୍ତି। ଆଉ ସେସବୁ ବିଷୟ ନେଇକି ମଧ୍ୟ ସେ ରାଗି ଯାଉଛନ୍ତି। ସେ ନିଜକୁ ସୁରକ୍ଷା କରିପାରୁନି କି ରକ୍ଷା କରିପାରୁନି, ସେ କି ପ୍ରକାର ଦେବତା ବା ଗୋଟେ ପରମେଶ୍ୱର ବା ଗୋଟେ ଗଡ୍ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆର୍ମି ଜଣକ ବହୁତ ରାଗି ଯାଇଛନ୍ତି ଏବଂ ବହୁତ ନିରାଶ ହେଇଯାଇଛନ୍ତି ଏବଂ ସେ ବାବାଙ୍କ ବିଷୟ ନେଇ ଅନେକ ସେ ରାଗି ଯାଇଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ତାଙ୍କୁ କି ପ୍ରକାର ସେ ପଳେଇବ, ଏ ପ୍ରକାର ହେବ। ସେ ରାଗିକି ଯାହା ବି କହିଛନ୍ତି, ଆମମାନେ ସେ ପ୍ରତି ବିଷୟ ନେଇ ଆମମାନେ ମାଇଣ୍ଡ କରିବା ନାହିଁ। କିନ୍ତୁ ଗୋଟିଏ ବିଷୟ ପ୍ରତି ଆମମାନେ ଧ୍ୟାନ ଦେବା ଆମମାନଙ୍କର ଆବଶ୍ୟକତା ଅଟେ। ଯିଏ ବି ଯେଉଁ ବି ଧର୍ମରେ ରହନ୍ତୁ ଆଉ ଯିଏ ଯେଉଁ ବି କାର୍ଯ୍ୟ କରନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ଦ୍ୱାରା କହିବା ପାଇଁ ଚାହେଁ, ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ। ଆପଣମାନେ ଯେଉଁ ଧର୍ମରେ ଅଛନ୍ତି ସେ ଧର୍ମରେ ରୁହନ୍ତୁ, ଯେଉଁ ଜାତିରେ ଅଛନ୍ତି ସେ ଜାତିରେ ରୁହନ୍ତୁ, ଯେଉଁ ଭାଷା କହୁଛନ୍ତି ସେହି ଭାଷା ହିଁ କୁହନ୍ତୁ, ଯେଉଁ ଘରେ ଅଛନ୍ତି ସେ ଘରେ ହିଁ ରୁହନ୍ତୁ। ଏ ସମସ୍ତ ବିଷୟ ଆପଣମାନେ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁଠି ଅଛ ସେଇଠି ହିଁ ରୁହ, କିନ୍ତୁ ମନକୁ ପରିବର୍ତ୍ତନ କର, ମନକୁ ପରିବର୍ତ୍ତନ କର, ଭଲ କାର୍ଯ୍ୟ କରିବା ନିମନ୍ତେ ଆଗକୁ ବଢ଼ ଏବଂ ଲୋକମାନଙ୍କୁ ଏ ପ୍ରକାର ଅନ୍ଧବିଶ୍ୱାସରେ ଆପଣମାନେ ଖରାପ କରନ୍ତୁ ନାହିଁ। ଆପଣମାନେ ଲୋକମାନଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବିଷୟ ଶିକ୍ଷା ଦିଅନ୍ତୁ, ଯାହାକି ଆର୍ମି କହୁଥିଲେ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି, ଶିକ୍ଷାର ଆବଶ୍ୟକତା ରହିଅଛି। ଏ ସମସ୍ତ ବିଷୟ ପାଇଁ ଆପଣମାନେ ଆଗକୁ ଦୌଡ଼ନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ, ଲୋକମାନଙ୍କୁ ଜାଗ୍ରତ କରନ୍ତୁ। ଯଦି ଆପଣମାନେ ଦେଶ ପ୍ରେମୀ ଅଟନ୍ତି, ଦେଶକୁ ପ୍ରେମ କରୁଛନ୍ତି, ଆପଣମାନେ ଯଦି ଏତେ ଷ୍ଟ୍ରଙ୍ଗ, ତେବେ ଆପଣମାନେ ମେହନତ କରି ଜଙ୍ଗଲ ପାହାଡ଼ ଯାହାଠାରେ କି ରାସ୍ତା ନଥିବ, ଯିବା ପାଇଁ କମ୍ୟୁନିକେସନ୍ ଠିକ୍ ନଥିବ, ଯଦି ଆପଣମାନେ ସତରେ ଯଦି ଭଲ ପାଉଛନ୍ତି ଆମମାନଙ୍କର ଦେଶର ଲୋକମାନଙ୍କୁ, ମେହନତ କରି ଆପଣମାନେ ଯାଆନ୍ତୁ ଏବଂ ସେମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ଦିଅନ୍ତୁ, ସେମାନଙ୍କୁ ଆପଣମାନେ ଟାଲେଣ୍ଟେଡ଼ ଏଜୁକେଟେଡ଼ ବନାନ୍ତୁ, ମେହନତ କରନ୍ତୁ। ଆଉ ଯଦି ଆପଣମାନେ ଏତେ ଭଲ ପାଉଛନ୍ତି ସମସ୍ତ ଲୋକମାନଙ୍କୁ, ତେବେ ଅନେକ ଲୋକମାନେ ନିଶା ଦ୍ରବ୍ୟରେ ଅଛନ୍ତି, ସେମାନଙ୍କର ପରିବାର ଆଜି କଷ୍ଟ ପାଉଛନ୍ତି। ଯଦି ଆପଣମାନେ ପ୍ରେମ କରୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଆପଣମାନେ ଶିଖାନ୍ତୁ, ସେମାନଙ୍କୁ ମଧ୍ୟ ଉତ୍ତମ ବାଟ ଆପଣମାନେ ଦେଖାନ୍ତୁ, ଯଦ୍ୱାରା ଅନେକ ଲୋକମାନେ ପରିତ୍ରାଣ ପାଇବେ, ଉଦ୍ଧାର ପାଇବେ, ସତ୍ୟକୁ ଜାଣିବେ ଏବଂ ସତ୍ୟରେ ବଞ୍ଚିବେ, ଉତ୍ତମ କାର୍ଯ୍ୟ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଏହି ଆର୍ମିଙ୍କର ଏବଂ ବାବାଙ୍କର ବିଷୟ ନେଇ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।